ଖୁଡ଼ି ଏମିତି କି ଖାଇବା ଦେଇଥିଲେ ଆଉ କାହିଁକି ମୁଁ ତାକୁ ଖାଇନଥିଲି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାକେ ଦେଖ। ମାମୁନିର ମୋର ଖୁଡ଼ିଙ୍କ ବାଡ଼ି ଟିକେ ବୁଲିକି ଦେଖୁଥିଲୁ କଣ ସବୁ ପନିପରିବା ଲାଗିଛି। ସେଥିରେ ବହୁତ ସାରା ପନିପରିବା ଲାଗିଛି, ଯେମିତିକି ମୂଳା, କୋବି, ଲଙ୍କା, ବିନ୍, ଶାଗ, ବହୁତ ସାରା। ମୁଁ ଗୋଟେ କଥା ଭାବି କାବା ହେଇଯାଇଥିଲି, କାହିଁ କେତେ ମାସ ତଳେ ମୁଁ ଥରେ ଖୁଡ଼ିଙ୍କୁ କହିଥିଲି ମୋତେ ସିଝା ମଣ୍ଡା ଭଲ ଲାଗେ, ଯୋଉଟା କି ମସଲା ପୁର ଦିଆ ହେଇକି ତିଆରି ହେଇଥାଏ। ଆଉ ଆଶ୍ଚର୍ଯ୍ୟର କଥା ଏହିକି ଯେ ଖୁଡ଼ି ତାକୁ ମନେ ରଖିଥିଲେ, ଯାଉ ଯାଉ ଜନ୍ତୁଣି ସହିତ ପୁରା ପୁରା ରେଡି କରିକି ରଖିଥିଲେ। ସେଇଠୁ ଆଉ କଣ, ଆମର ବଡ ପିଠା କାରିଗରୀ ମାମୁନି ଏତେ ସୁନ୍ଦର ପିଠା ତିଆରି କଲେ ଯେ ମୁଁ ଭାବୁଥିଲି ଆୱାର୍ଡଟା ତାଙ୍କୁ ସେଇଠି ଦେବି ନା ତାଙ୍କ ଘରକୁ ପାର୍ସଲରେ ପଠେଇଦେବି। ଆଉ ଛାଡ଼ନ୍ତୁ ସେସବୁ କଥା, ପିଠା ପଛକେ ଆଳୁ ପିଆଜ ଭଳିଆ ଦେଖାଯାଇଥାଉ, କିନ୍ତୁ ଖାଇଲା ବେଳେ କି ଟେଷ୍ଟ! ଖୁଡ଼ିଙ୍କୁ ଦେଇ ଯେତେବେଳେ ମୁଁ ନିଜ ପାଟିରେ ପକେଇଛି, ପୁରା ଅମୃତ। ଆଉ ଜାଣିଛନ୍ତି ସାଙ୍ଗମାନେ, ମୁଁ ତ ବାସ୍ କଥା କଥାରେ ହିଁ ଖୁଡ଼ିଙ୍କୁ ଏ ପିଠା ବିଷୟରେ କହିଦେଇଥିଲି। ସେ ଯେ ମୋ କଥାକୁ ଏତେ ମାତ୍ରାରେ ପ୍ରାଧାନ୍ୟ ଦେଇଥିବେ, ସେଇଟା ତ ମୋ ଭାବନା ବାହାରେ ଥିଲା। ଆଉ ସାଙ୍ଗମାନେ, ଖାଉ ଖାଉ ଆମେ ବହୁତ ପିଠା ଖାଇ ଦେଇଥିଲୁ। ସେଇଠୁ ଫେରିଲା ବେଳେ ରିଟର୍ନ ଗିଫ୍ଟ ହିସାବରେ ମୁଁ ଆଣିଥିବା ଚୁଡ଼ି ତାଙ୍କୁ ପିନ୍ଧେଇ ଦେଇଥିଲି, ସେ ବହୁତ ଖୁସି ହେଇଯାଇଥିଲେ। ତାପରେ ମୁଁ ଉତ୍ତମ ବୋହୂର କର୍ତ୍ତବ୍ୟ କଲି ଆଉ ମୁଣ୍ଡିଆ ମାରିକି ଘରକୁ ବାହାରିଲି। ସେଇଠୁ ସେ ମୋ ହାତରେ ଧରେଇ ଦେଇଥିଲେ ଲଙ୍କା ଗଛ। ଏଇଟା ଖାଲି ସାଧାରଣ ଲଙ୍କା ଗଛ ନୁହେଁ, ଏଇଟା ହଉଛି କ୍ୟାପ୍ସିକମ୍। ସାଙ୍ଗମାନେ, ମୁଁ ଘରେ ପହଞ୍ଚିଲା ଭିତରେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।